Hello everyone, welcome to our YouTube channel Education World. ଆଜିର କିଛି କ୍ୱେଶ୍ଚିନ୍ ଓଡ଼ିଶା ଜିକେ ଉପରେ ଡିସ୍କସ୍ କରିବା, ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, How many Ramsar sites are there in Odisha? ଓଡ଼ିଶାରେ କେତୋଟି ରାମସାର ସାଇଟ୍ ଅଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଛଅଟା। ଛଅଟା କ'ଣ କ'ଣ ଅଛି? ଅଂଶୁପା, ଭିତରକନିକା, ଚିଲିକା, ହୀରାକୁଦ, ସାତକୋଶିଆ, ଟାପରା। ଏଇ ଛଅଟି ରାମସାର ସାଇଟ୍ ମଧ୍ୟ ଓଡ଼ିଶାରେ ଅଛି। ପିଲାମାନେ, ଏହିଭଳି ପ୍ରଶ୍ନ ମଧ୍ୟ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିବ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, Which among the following is the second most spoken language in Odisha? ଓଡ଼ିଶାର ସେକେଣ୍ଡ ଲାଙ୍ଗୁଏଜ୍ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୁଇ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which river is also known as Gupta Ganga? Gupta Ganga କେଉଁ ରିଭରକୁ କୁହାଯାଇଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବୈତରଣୀ। ଏଇ ବୈତରଣୀ ରିଭର ମଧ୍ୟ ଆମର କେନ୍ଦୁଝରରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which is the longest NH in Odisha? ଓଡ଼ିଶାର NH କେତେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 53। ଯଦି ଇଣ୍ଡିଆର ଲଙ୍ଗେଷ୍ଟ NH ପଚାରିବ, ତାହେଲେ NH 44। ଯଦି ଇଣ୍ଡିଆର ସର୍ଟେଷ୍ଟ ପଚାରିବ, ତାହେଲେ NH 548। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Odisha was affected by Naanka famine during which of this year? କେଉଁ ବର୍ଷ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ଓଡ଼ିଶାରେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1866 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which river is known as Sorrow of Odisha? ଓଡ଼ିଶାର ସରୋ କେଉଁ ରିଭରକୁ କୁହାଯାଇଛି? ପିଲାମାନେ ସମସ୍ତେ ଜାଣିଥିବେ ଏ କ୍ୱେଶ୍ଚିନ୍ଟା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମହାନଦୀ। ମହାନଦୀ ମଧ୍ୟ ଆମର କଟକରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which is the state dance of Odisha that is also in eight classical dance of India? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଓଡ଼ିଶୀ। ଆଠଟି ମଧ୍ୟ କ୍ଲାସିକାଲ ଡ୍ୟାନ୍ସ ଅଛି। କ'ଣ କ'ଣ? ଭାରତନାଟ୍ୟମ, କୁଚିପୁଡ଼ି, କଥକ, ଓଡ଼ିଶୀ, ସତ୍ରିୟା, କଥକଲି, ମଣିପୁରୀ, ମୋହିନୀଆଟ୍ଟମ। ଏହିପରି ଆଠଟି ମଧ୍ୟ କ୍ଲାସିକାଲ ଡ୍ୟାନ୍ସ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which of the following is the first newspaper of Odisha? ଓଡ଼ିଶାର ଫାର୍ଷ୍ଟ ନ୍ୟୁଜ୍ ପେପର କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଉତ୍କଳ ଦୀପିକା, ଯାହା ଆମର 1866 ମସିହାରେ ହେଇଥିଲା। ମଧ୍ୟ ଏ ନ୍ୟୁଜ୍ ପେପରକୁ ଗୌରୀଶଙ୍କର ରାୟ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, What is the highest waterfall of Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବରେହିପାଣି। ଏହି ୱାଟରଫଲ୍ ମଧ୍ୟ ଆମର ମୟୂରଭଞ୍ଜରେ ଅବସ୍ଥିତ। ପରବର୍ତ୍ତୀ ବା ଶେଷ କ୍ୱେଶ୍ଚିନ୍ ହେଲା, Who was the first to translate Mahabharata into Odia language? Odia ଲାଙ୍ଗୁଏଜରେ ମହାଭାରତକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସାରଳା ଦାସ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଆପଣମାନଙ୍କ ପାଇଁ ଅଛି ଗୋଟିଏ କମେଣ୍ଟ ୱାର୍କ। ଯଦି ଆସୁଛି ତାହେଲେ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ହେଲା, Who wrote the book Gita Gobinda? Gita Gobinda book କିଏ ଲେଖିଥିଲେ? Option A Sarala Das, option B Jaydev, option C Gopabandhu Das, option D Kabir Das. ପିଲାମାନେ, ଯଦି ଆସୁଛି ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ like, comment, share and subscribe କରନ୍ତୁ। Thank you.